କ୍ୟାଶଲେସ୍ ଟ୍ରାନ୍ଜାକ୍ସନ ଧୀରେ ଧୀରେ ତାର ଉପସ୍ଥିତି ବଢାଉଛି। ଡିଜିଟାଲ କାରବାରର ପ୍ରଭାବ ଏବେ ପରିଲକ୍ଷିତ ହୋଇଛି। ଏହାର ଏକ ବଡପ୍ରମାଣ ହେଲା, ଜୁନ୍ରୁ ଅଗଷ୍ଟ ମଧ୍ୟରେ କାରବାର ହ୍ରାସ ଯୋଗୁଁ ବନ୍ଦ ହୋଇଛି ୩୫୮ ବ୍ୟାଙ୍କ୍ ଏଟିଏମ୍। ଅର୍ଥାତ୍ ସାରା ଦେଶରେ ମୋଟ ଏଟିଏମ ସଂଖ୍ୟାରେ ୦.୧୬% ହ୍ରାସ ଘଟିଛି। ଡିଜିଟାଲ କାରବାର ବୃଦ୍ଧିରେ ଏହାର ପ୍ରଭାବ ବୋଲି ମନେକରାଯାଉଛି, କାରଣ ଗତ ୪ ବର୍ଷ ଧରି ଦେଶରେ ବ୍ୟାଙ୍କ ଏଟିଏମ୍ ସଂଖ୍ୟା ୧୬.୧୪ ହାରରେ ବଢୁଥିବା ବେଳେ ତାହା ହଠାତ୍ ଏବେ ବଦଳିଛି। ଗତ ବର୍ଷ ଏଟିଏମ ବୃଦ୍ଧି ହାର ୩.୬ ପ୍ରତିଶତକୁ ହ୍ରାସ ପାଇଥିବା ବେଳେ ୩୫୮ଟି ସଂପୂର୍ଣ୍ଣ ବନ୍ଦ ହୋଇଛି। ଭାରତୀୟ ଷ୍ଟେଟ ବ୍ୟାଙ୍କର ସର୍ବାଧିକ ଏଟିଏମ ରହିଛି। ଏସବିଆଇ ପରେ ପିଏନବି ଏବଂ ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ସଂଖ୍ୟା ରହିଛି, କିନ୍ତୁ ତାହା କମୁଛି ଧୀରେ ଧୀରେ। ଡିଜିଟାଲ କାରବାର ଯୋଗୁଁ, ଡିଜିଟାଲ ପେମେଣ୍ଟ ଯୋଗୁଁ, ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ଏଟିଏମ୍ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଗ୍ରାହକମାନେ ବର୍ତ୍ତମାନ ଆଉ ଏଟିଏମ୍ରୁ କ୍ୟାସ୍ ଉଠାଣ କରୁନାହାନ୍ତି। ନଗଦ ଉଠାଣ ନ କରି ସିଧା ଡିଜିଟାଲ ଉପାୟରେ ସବୁ କ୍ଷେତ୍ରରେ ପୈଠ କରାଯାଉଛି, ପେମେଣ୍ଟ କରାଯାଉଛି ଏବଂ ଏହାର ଫଳସ୍ୱରୂପ ଏ କଥା ଦେଖିବାକୁ ମିଳିଛି ଯେ ଦେଶରେ ବର୍ତ୍ତମାନ ଏଟିଏମ୍ ସଂଖ୍ୟାରେ ହ୍ରାସ ଘଟିଛି।